ଦୋସ୍ତି, ପ୍ରେମ ଆଉ ଧୋକା। ସାଙ୍ଗର ସ୍ତ୍ରୀକୁ ବାହା ହୋଇଥିଲେ, ଶେଷରେ ମନ କଥା କହିଲେ ମୁରଲୀ ବିଜୟ। ଏବେ କ୍ଷମା କରିଦେବେ କି କାର୍ତ୍ତିକ? କ୍ରିକେଟରେ ମଇଦାନରେ ଯେତିକି ଲଢ଼େଇ ହୁଏ, ପଡ଼ିଆ ବାହାରେ ମଧ୍ୟ ବେଳେବେଳେ ସେତିକି ଭୟଙ୍କର ଝଡ଼ ଉଠେ। ମୁରଲୀ ବିଜୟ ଏବଂ ଦିନେଶ କାର୍ତ୍ତିକଙ୍କ କାହାଣୀ ଠିକ୍ ସେହିପରି। ଏକଦା ଉଭୟ ଜିଗରି ଦୋସ୍ତ ଥିଲେ, କିନ୍ତୁ ଗୋଟିଏ ବ୍ୟକ୍ତିଗତ ଘଟଣା ସେମାନଙ୍କୁ କଟ୍ଟର ଶତ୍ରୁରେ ପରିଣତ କରିଥିଲା। ଦୀର୍ଘ ଦେଢ଼ ଦଶନ୍ଧି ଧରି କେହି କାହା ମୁହଁକୁ ଚାହୁଁନଥିଲେ। ହେଲେ ଏବେ ଏମିତି କିଛି ଘଟିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରୁଣା ଶତ୍ରୁତାକୁ ଭୁଲି କାର୍ତ୍ତିକଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ମୁରଲୀ ବିଜୟ। ସେହି ବିବାଦୀୟ ଅଧ୍ୟାୟ ପଛର ପ୍ରକୃତ କାହାଣୀ ଆପଣ ଜାଣିଛନ୍ତି କି? ଏହି ବିବାଦର ମୂଳ କାରଣ ଥିଲା ଧୋକା ବା ପ୍ରତାରଣା। 2012 ମସିହାର କଥା। ସେତେବେଳେ ଦିନେଶ କାର୍ତ୍ତିକ ଏବଂ ତାଙ୍କ ପ୍ରଥମ ପତ୍ନୀ ନିକିତା ବଞ୍ଜାରାଙ୍କ ମଧ୍ୟରେ ସବୁକିଛି ଠିକ୍ ଥିଲା। କିନ୍ତୁ ହଠାତ୍ ନିକିତା ଏବଂ ମୁରଲୀ ବିଜୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିଜର ସବୁଠାରୁ ଭଲ ସାଙ୍ଗ ତଥା ସାଥୀ ଖେଳାଳି ବିଜୟଙ୍କ ଏଭଳି ବିଶ୍ୱାସଘାତକତା କାର୍ତ୍ତିକଙ୍କୁ ଭିତରୁ ଭାଙ୍ଗି ଦେଇଥିଲା। ଯେତେବେଳେ କାର୍ତ୍ତିକ ଏହି ସମ୍ପର୍କ ବିଷୟରେ ଜାଣିଲେ, ସେ ତୁରନ୍ତ ନିକିତାଙ୍କୁ ଛାଡ଼ପତ୍ର ଦେଇଥିଲେ। ପରେ ନିକିତା ଓ ମୁରଲୀ ବିଜୟ ବିବାହ କରିଥିଲେ। ଏହି ମାନସିକ ଯାତନାରୁ ବାହାରକୁ ଆସିବାକୁ ଦିନେଶକୁ ଅନେକ ଦିନ ଲାଗିଯାଇଥିଲା। ଏହି ଘଟଣା ପରେ ଉଭୟଙ୍କ ସମ୍ପର୍କରେ ଏମିତି ଫାଟ ସୃଷ୍ଟି ହେଲା ଯେ ଯାହା ଯୋଡ଼ି ହେବା ଅସମ୍ଭବ ଲାଗୁଥିଲା। ଏକାଠି ତାମିଲନାଡୁ ଏବଂ ଭାରତ ପାଇଁ ଖେଳୁଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ନଥିଲା। ଚାଲିଥିଲା ଏକ ଅଘୋଷିତ ଶୀତଳ ଯୁଦ୍ଧ। କାର୍ତ୍ତିକ ଅବଶ୍ୟ ପରେ ଷ୍ଟାର ସ୍କ୍ୱାଶ ଖେଳାଳି ଦୀପିକା ପାଲିକଲଙ୍କୁ ବିବାହ କରି ଜୀବନରେ ବହୁତ ଆଗକୁ ବଢ଼ିଗଲେ। କିନ୍ତୁ କ୍ରିକେଟ ଫ୍ୟାନ୍ସମାନେ କେବେ ବି ଏହି ଇତିହାସକୁ ଭୁଲି ନଥିଲେ। ମୁରଲୀ ବିଜୟ ସବୁବେଳେ ଏହି କାରଣରୁ ସମାଲୋଚନା ଓ ଟ୍ରୋଲରଙ୍କ ଶିକାର ହେଉଥିଲେ। କିନ୍ତୁ ବର୍ତ୍ତମାନ ଲାଗୁଛି ବୋଧହୁଏ ସବୁ ରାଗରୁଷା ଶେଷ ହୋଇଛି। ନିକଟରେ ତାମିଲନାଡୁ କ୍ରିକେଟ ଆସୋସିଏସନର ଏକ ପୁରସ୍କାର ବିତରଣ ଉତ୍ସବରେ ମଞ୍ଚ ଉପରେ ଛିଡ଼ା ହୋଇ ବିଜୟ ନିଜର ନୀରବତା ଭାଙ୍ଗିଛନ୍ତି। ସେ କହିଛନ୍ତି ଯେ କାର୍ତ୍ତିକ ତାଙ୍କର ଜଣେ ବହୁତ ଭଲ ସାଙ୍ଗ ଏବଂ ଶ୍ରେଷ୍ଠ ୱିକେଟ୍ କିପର। ମୋ କଥା ଶୁଣିବାକୁ ଟିକିଏ ଅଡୁଆ ଲାଗିପାରେ। ଏ କଥା ବିଜୟ ନିଜ ସ୍ୱୀକାର ମଧ୍ୟ କରିଛନ୍ତି। ନିଜ ଭାଷଣରେ ସେ କାର୍ତ୍ତିକକୁ ପ୍ରଶଂସାରେ ପୋତି ପକାଇଛନ୍ତି। କହିଛନ୍ତି, ଦିନେଶ ଅଜାଣତରେ ତାଙ୍କୁ ଅନେକ ସାହାଯ୍ୟ କରିଛନ୍ତି। ଡିଅର ଫ୍ରେଣ୍ଡ ବୋଲି ସମ୍ବୋଧନ କରି ଦେଢ଼ ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ସେ ଦିନେଶଙ୍କ ଚର୍ଚ୍ଚା କରିଛନ୍ତି। କିନ୍ତୁ ଏହାକୁ ନେଇ ଦିନେଶ କାର୍ତ୍ତିକଙ୍କ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ଫ୍ୟାନ୍ସମାନେ ଆଶା କରୁଛନ୍ତି ଯେ ଦୀର୍ଘ ଦିନର ଏହି ଶୀତଳ ଯୁଦ୍ଧ ଶେଷ କରିବାର ସମୟ ଆସିଯାଇଛି। Bureau report, Kanak digital.